ମଙ୍ଗଳବାର ଦିନ ନିଖୋଜ। ବୁଧବାର କଟକ ମହାନଦୀ ସେତୁରୁ ମିଳିଥିଲା ଗାଡ଼ି। ଆଉ ଆଜି ଜୋବ୍ରା ଆନିକଟରୁ ମିଳିଛି ଯୁକ୍ତ ଦୁଇ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତଦେହ। ପାଣିରେ ଭାସୁଥିଲା ମର ଶରୀର। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୋଟର ବୋଟ୍ରେ ଯାଇ ଉଦ୍ଧାର କରିବା ପରେ ମୃତଦେହଟି ତୁଷାରଙ୍କର ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ ପରିବାର ଲୋକଙ୍କ କାନ୍ଦବୋବାଳି। ତୁଷାର ନିଖୋଜ ହେବା ପରେ ତାଙ୍କୁ ଅପହରଣ କରାଯାଇଥିବା ନେଇ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରାଯାଇଥିଲା। ଏବେ ବାପା କହିଛନ୍ତି ପୁଅକୁ ହତ୍ୟା କରାଯାଇଛି। ଏହା ପଛରେ ରହିଛନ୍ତି ତୁଷାରଙ୍କ ଜଣେ ବାନ୍ଧବୀ, ସେହି ଝିଅର ପୂର୍ବତନ ବୟଫ୍ରେଣ୍ଡ ଓ କିଛି ସାଙ୍ଗ। ଭଉଣୀ ପୁନମଙ୍କ ମଧ୍ୟ ସେହି ସନ୍ଦେହ। ଏହା କୌଣସି ଅଘଟଣ କି ଆତ୍ମହତ୍ୟା ନୁହେଁ, ବରଂ ଯୋଜନାବଦ୍ଧ ଭାବେ ଭାଇକୁ ହତ୍ୟା କରି ନଈରେ ଫିଙ୍ଗି ଦିଆଯାଇଥିବା କହିଛନ୍ତି ପୁନମ।
ସେ ଏବେ ସବୁ କାଲି ସେ ଝିଅ ସବୁ କହୁଛି ଯେ କ'ଣ ସେ ଆଗରୁ ତାଙ୍କୁ ତାର ସିଏ ଆଉ ଗୋଟେ କାହାକୁ ଭଲ ପାଉଥିଲା ସେ ଝିଅ, ସିଏ କ'ଣ ଇଏ ତୁଷାର ତା ସହିତ ଯେଉଁ ଭଲ ମିଶାମିଶି କଲାରୁ ସିଏ ସବୁଠୁ ସିଏ ଭାବିଲା ଯେ ତୁଷାର ଆକୁ ଭଲ ପାଉଛି, ସେଥିପାଇଁକି ସିଏ ତାକୁ କ'ଣ କଲା ନା ଛାଡ଼ିଦେଲା, ଆଉ ତା ସହିତ ରିଲେସନ୍ ରଖିଲାନି। ଇଏ ସେ ଝିଅ ରାଗିକିନି କହିଲା ଯେ ତୁ ମୋ ତୋରି ପାଇଁ ତୁଷାର ସେ ମୋତେ ଆଜି ମୋତେ ଛାଡ଼ି ଦେଇଛି। ସବୁ ତ ଏଇ ସାଙ୍ଗମାନେ ହିଁ କରିଛନ୍ତି, ଆଉ କେହି ନୁହଁ। ତା ସେଇ ଝିଅ ପୁଅ ଯେଉଁ ସାଙ୍ଗ ଥିଲେ ସେଇମାନେ ହିଁ ସବୁ କରିଛନ୍ତି, ଆଉ ସେଇ ତାକୁ ନେଇକିନି ମାରିଛନ୍ତି, ଆଉ କେହି ନୁହଁ।
ହତ୍ୟା କରିଥାଇ ପାରନ୍ତି।
ଯେ ଗାର୍ଲଫ୍ରେଣ୍ଡ ନୁହଁ, ସେଇ ଯେ ଝିଅ ଯାହା କଥା କହୁଛୁ ବୁଲବୁଲ ବୋଲି, ଆମକୁ ତାପରେ 100% ଅବିକା ଡାଉଟ୍ ଅଛି କି ସେ ହିଁ କରିଥିବ। ନିଶ୍ଚିନ୍ତ ତାକୁ ସେଇଠି ଅଟକେଇଛନ୍ତି, ତାକୁ ଧରିଛନ୍ତି, ତାକୁ ପିଟାପିଟି କରିଥିବେ, ତାକୁ କରିକିନି ଏପଟେ ବ୍ରିଜ୍ ଆଣିକି କିମ୍ବା ଅଥବା ତାକୁ ମାରିକି ସେ ପାଣିରେ ପକେଇ ଦେଇଛନ୍ତି। ଯୋଉଠି ଗାଡ଼ିଟା ମିଳିଲା ସେଇଠି ସିନା ଆତ୍ମହତ୍ୟା କରିବ, ଯୋଉଠି ଗାଡ଼ିଟା ମିଳିଲା ତାର ଅଲଗା କୋଉ ଦୂର ଜାଗା ଯାଇ ସେ ଆତ୍ମହତ୍ୟା କେମିତି କରିବ?
ସେ କହିଲେ, ମୁଁ ଯେତେବେଳେ ମା ଯେତେବେଳେ ଫୋନ୍ କଲେ, ସେ ବାହାରିକି କହିଲେ ନାଇଁ ତାଙ୍କର ପାଇଲ୍ସ ହେଇଯାଇଛି, ଇଏ ହେଇଯାଇଛି, ସେ ଯିବେନି ଆସିବେନି। କ'ଣ ପାଇଁ ଆସିଲେନି? ଥାନା ବାଲା ସମସ୍ତଙ୍କୁ ଡାକିଲା, ସବୁ ଛୁଆ ଆସିଲେ, ସେ କ'ଣ ପାଇଁ ଆସିଲେନି?
କଟକ ଖ୍ରୀଷ୍ଟ କଲେଜରେ ଯୁକ୍ତ ଦୁଇ ବାଣିଜ୍ୟର ଛାତ୍ର ଥିଲେ ତୁଷାର। ସେହି କଲେଜର ଜଣେ ଛାତ୍ରୀଙ୍କ ସହିତ ତୁଷାରଙ୍କ ଭଲ ସମ୍ପର୍କ ଥିଲା। ଏମିତିକି ଘର ପରିବାର ସହିତ ମଧ୍ୟ ଉଭୟ ଚିହ୍ନାଜଣା ବୋଲି ଜଣାପଡ଼ିଛି। ଏବେ ତୁଷାରଙ୍କ ପରିବାର କହୁଛନ୍ତି ସେହି ଝିଅଟିର ତା ବୟଫ୍ରେଣ୍ଡ ସହିତ ବ୍ରେକଅପ୍ ହୋଇଥିବାରୁ ଏଥିପାଇଁ ତୁଷାରଙ୍କୁ ସେ ଦାୟୀ କରିଥିଲା। ଏମିତିକି ତା ଜୀବନ ନଷ୍ଟ କରିଦେଇଥିବା ଅଭିଯୋଗ କରି ତୁଷାରକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା ସେହି ଝିଅଟି। ହ୍ୱାଟ୍ସଆପ୍ର ଏହିସବୁ ଚାଟ୍ରୁ ଜଣାପଡ଼ୁଛି ତୁଷାର ଓ ସେହି ଝିଅ ମଧ୍ୟରେ କେମିତି ଚରମ ସୀମାରେ ପହଞ୍ଚିଥିଲା ତିକ୍ତତା। ତୁଷାରଙ୍କ ମୃତ୍ୟୁ ନେଇ ଏଯାଏଁ କିଛି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ସବୁ ଦିଗରୁ ତଦନ୍ତ କରିବ ବୋଲି କହିଛି।
ମଧୁସୂଦନ ଷ୍ଟାଚ୍ୟୁରୁ ଜୋବ୍ରା ଆନିକଟ ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ନଈରେ ଭଲକରି ଖୋଜିଲେ। ଆଜି ଏଠି ଗୋଟେ ଡେଡ୍ ବଡି ମିଳିଛି, ଯେଉଁଟାକି ତୁଷାରକାନ୍ତଙ୍କର ଡେଡ୍ ବଡି ବୋଲି ଚିହ୍ନଟ କରୁଛନ୍ତି ତାଙ୍କର ପରିବାରବର୍ଗ। ଆଲିଗେସନ୍ ବାବଦରେ ସେମିତି କିଛି ଆସିନାହିଁ, ସେ ବାବଦରେ ମଧ୍ୟ ଆମେ ତଦନ୍ତକୁ ଖୋଲା ରଖୁ।
ବ୍ୟବଚ୍ଛେଦ ପରେ ତୁଷାରଙ୍କ ମରଶରୀରକୁ ତାଙ୍କ ପରିବାରକୁ ହସ୍ତାନ୍ତର କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।